ଯାହା ବି ଅଛି ତାକୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ସେଇ ସମୟକୁ ନିର୍ଦ୍ଧାରଣ କରିବୁ, ଆପଣଙ୍କ ଜରିଆରେ ମଧ୍ୟ ସୂଚନା ଦେବୁ।
ସବୁବେଳେ ଆମେ ଦେଖିଥାଉ ଯେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଭିଡ଼ ରହିଥାଏ। 1 ଘଣ୍ଟା, 2 ଘଣ୍ଟା ଏବଂ 3 ଘଣ୍ଟା ମଧ୍ୟ ମାନେ ଦର୍ଶନକୁ ଆହୁରି ମାନେ ବିଳମ୍ବିତ କରାଯାଇଥାଏ, ଯେଉଁଠିକି ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦର୍ଶନ କରିବାର ସୁଯୋଗ ରହିଥାଏ।
ଆଚ୍ଛା, ଏବେ ଆପଣ ଦେଖିଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ରଥ ପହଞ୍ଚି ସାରିଛି, ଦେବୀ ସୁଭଦ୍ରାଙ୍କର ପହଞ୍ଚି ସାରିଛି ଏବଂ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଶ୍ରୀନଗର ସାମ୍ନାରେ ଅଛି। ଏବେ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ, ଭେଟ ଅନୁଷ୍ଠିତ ହେବ। ତେଣୁ ଆମେ ଅପେକ୍ଷା କରିଛୁ ଏବଂ ମହାପ୍ରଭୁଙ୍କର ସେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ରୁଣ୍ଡ।
ଆସନ୍ତାକାଲି ସୁବର୍ଣ୍ଣ ବେଶ, ସୁନାବେଶକୁ କିଭଳି ଭାବେ ସମ୍ପନ୍ନ କରାଯିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ବେଶ ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ କିଭଳି ଭାବେ ଶୃଙ୍ଖଳିତ ସମନ୍ୱୟ ରଖାଯିବ?
ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ ଏବଂ ତା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହଁ, କାରଣ ରଥଯାତ୍ରା ବାହୁଡ଼ା ଯାତ୍ରା ଠାରୁ ବି ଅଧିକ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ସୁନାବେଶରେ। ସେଇ ତାକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ନୀତିକାନ୍ତିର ସମନ୍ୱୟ ରକ୍ଷା କରୁ। ତେଣୁ ତାକୁ ମଧ୍ୟ ଆମେ କରିଛୁ ଏବଂ ସମସ୍ତ ସେବାୟତମାନେ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ତାକୁ ଆଖି ଆଗରେ ରଖି ଆଜି ଏବେ ରଥତ୍ର ଲାଗିଗଲା ପରେ ସିଂହଦ୍ୱାର ଚକଡ଼ାରେ ତାର ବ୍ୟାରିକେଡ଼ିଂ କରାଯିବ ଏବଂ ଏକପାଖିଆ ଦର୍ଶନ ବ୍ୟବସ୍ଥା କରାଯିବ। ଗୋଟେ ସାଇଡ଼ରୁ ଦର୍ଶନ ଭକ୍ତମାନେ ଯାଇକି ଆର ଅପର ପାର୍ଶ୍ୱରୁ ସେମାନେ ବାହାରିବେ। ଏବଂ ଆଜି ମଧ୍ୟ ପାଗ ଅନୁକୂଳ ରହିଛି। ଆମେ ପ୍ରାର୍ଥନା କରୁଛୁ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କ କୃପାରୁ ପାଗ ଅନୁକୂଳ ରହୁ।
ସାର୍, କେତେବେଳେ ଦର୍ଶନ ଆରମ୍ଭ ହେବ? ଯେହେତୁ ସକାଳ ସମୟରୁ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କର ତ ଦର୍ଶନ ହୋଇପାରିବ, କିନ୍ତୁ ସୁବର୍ଣ୍ଣ ବେଶ କେଉଁ ସମୟରେ ଆରମ୍ଭ ହେବ ଏବଂ କେଉଁ ସମୟରେ ସମ୍ପନ୍ନ ହେବ ଏବଂ କେତେ ସମୟ ଧରି ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ ଦର୍ଶନ କରିପାରିବେ ଅଗଣିତ ଭକ୍ତ?
ଆମେ ଯାହା ନୀତି ନିର୍ଘଣ୍ଟ ଆମର ହେଇଛି, ଯେଉଁଟା ଛତିଶା ନିଯୋଗ ଏବଂ ପରିଚାଳନା କମିଟିରେ ହେଇଛି, ସେଇ ହିସାବରେ ଆସନ୍ତାକାଲି ସନ୍ଧ୍ୟା ଆଳତୀ ଏବଂ ଦଇତା ସର୍ବାଙ୍ଗ ପରେ ହିଁ ସେଟା ଆରମ୍ଭ ହେଇଥାଏ। ଆପଣ ନିଜେ ଅବଗତ ହେଇଛନ୍ତି। ପାଖାପାଖି 5ଟା, ସନ୍ଧ୍ୟା 5ଟାରୁ ଆମେ ଆରମ୍ଭ ହେବ ବୋଲି ଆଶା କରୁଛୁ, ପ୍ରାର୍ଥନା କରୁଛୁ। ଏବଂ ଜନଗହଳି ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟାକୁ ଆଖି ଆଗରେ ରଖି ଆମେ ସେଇ ସମୟ ନିର୍ଦ୍ଧାରଣ କରିଥାଉ। କାହିଁକି ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ବି ଆସିଥାନ୍ତି, କାହାକୁ ଆମେ ନିରାଶ କରିବା ପାଇଁ ଚାହିଁବା ନାହିଁ। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି। ତେଣୁ ରାତି 10ଟା ଯାଏଁ ତ ରହିବ ହିଁ ରହିବ। ଯଦି ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ବେଶୀ ହୁଏ ଏବଂ ଆମେ ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଯାହା ବି ଅଛି ତାକୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ସେଇ ସମୟକୁ ନିର୍ଦ୍ଧାରଣ କରିବୁ, ଆପଣଙ୍କ ଜରିଆରେ ମଧ୍ୟ ସୂଚନା ଦେବୁ।
ସବୁବେଳେ ଆମେ ଦେଖିଥାଉ ଯେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଭିଡ଼ ରହିଥାଏ। 1 ଘଣ୍ଟା, 2 ଘଣ୍ଟା ଏବଂ 3 ଘଣ୍ଟା ମଧ୍ୟ ମାନେ ଦର୍ଶନକୁ ଆହୁରି ମାନେ ବିଳମ୍ବିତ କରାଯାଇଥାଏ, ଯେଉଁଠିକି ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦର୍ଶନ କରିବାର ସୁଯୋଗ ରହିଥାଏ। ଆସନ୍ତାକାଲି ମଧ୍ୟ ବିଶେଷ ପଦକ୍ଷେପ ନିଆଯିବ।
ବିଗତ ବର୍ଷମାନଙ୍କରେ ଯେମିତି ଆମେ କହିଛେ, ଆମେ ସବୁବେଳେ ଆପଣଙ୍କୁ କହି ଆସୁଛୁ ଯେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ଶ୍ରଦ୍ଧାଳୁ ଭକ୍ତମାନଙ୍କ ସଂଖ୍ୟା ଅଧିକ ଥାଏ, ତାହେଲେ ଦର୍ଶନ ଦୃଷ୍ଟିକୋଣରୁ ଆମେ ହୁଏତ ବଢ଼େଇ ପାରୁ, କିନ୍ତୁ ତାହା ପୁରାପୁରି ଅନଲିମିଟେଡ୍ ରହିବ ନାହିଁ। ତାକୁ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଥାଏ। ଯେମିତି ଶ୍ରୀମନ୍ଦିରରେ ନୀତିକାନ୍ତି ସମ୍ପାଦନ ହେଇଥାଏ, ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ମଧ୍ୟ ସେହି ହିସାବରେ ନୀତିକାନ୍ତି ହେଇଥାଏ। ତେଣୁ ନୀତିକାନ୍ତି ଏବଂ ଦର୍ଶନ ବ୍ୟବସ୍ଥା ଉଭୟକୁ ସମତୁଲ କରିକି ଆମେ ଯାହା ବି ନିଷ୍ପତ୍ତି ନେବୁ।
ରାତ୍ର ପହୁଡ଼ ଅନୁଷ୍ଠିତ ହେବ, କାରଣ ମଧ୍ୟାହ୍ନ ଧୂପ, ସକାଳ ଧୂପ ପରେ ମହାପ୍ରଭୁ ଆସିଥିଲେ, ରଥାରୂଢ଼ ହେଇଥିଲେ, ମଧ୍ୟାହ୍ନ ଧୂପ ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ।
ଏବେ ଲକ୍ଷ୍ମୀନାରାୟଣ ବେଶ ସରିଲା, ଭେଟ ସରିଲା ପରେ ଆମେ ବାକି ସେବକମାନଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ନୀତି ସମ୍ପାଦନ ଉପରେ ତାହା ନିର୍ଭର କରେ। ତେଣୁ ଆମେ ଆଶା କରିବା ଯେ ସବୁ ଯାକ ନୀତି ଠିକ୍ ହିସାବରେ ରହିବ। ଜୟ ଜଗନ୍ନାଥ।
ଇଏ ହେଉଛି ସେଇ ଅନନ୍ୟତା। ଆସନ୍ତାକାଲି ପାଇଁ ପଣ୍ଡିତ ରଥ ଶର୍ମା ବିଶେଷ ବ୍ୟବସ୍ଥା କରାଯାଉଛି। ବିଶେଷ ବ୍ୟବସ୍ଥା ଅର୍ଥ ପ୍ରାୟ ମା ଆସିଗଲେ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେଇ ବିମା ମାନେ ପାଲିଙ୍କିରେ ବିରାଜିତ ହୋଇଛନ୍ତି ମା ମହାଲକ୍ଷ୍ମୀ ଏବଂ ମା ମହାଲକ୍ଷ୍ମୀ କୁ କାନ୍ଧେଇଛନ୍ତି ବିମାନ ବଡୁ ସେବକ ଏବଂ ସାଙ୍ଗରେ ରହିଛନ୍ତି ପୁଷ୍ପାଳକ ସେବକ ଏବଂ ମହାଜନ ପୁଷ୍ପାଳକ, ଯେଉଁମାନେ ଶ୍ରୀହସ୍ତରେ ମା ମହାଲକ୍ଷ୍ମୀକି ବିରାଜିତ
ମହାଜନ କରେଇଛନ୍ତି। କନ୍ତ୍ୟା ଆଦ୍ରା ଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ। ସ୍ୱୟଂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ପରମ୍ବା ଭଗବତୀ ମା ପଦ୍ମାଳୟା।